ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଅମୃତା କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବାନାନା ଆପମର ରେସିପି ନେଇକି ଆସିଛି। ଏଇଟା ଆମେ କଦଳୀରେ ବହୁତ ଶୀଘ୍ର ଗୋଟେ ଜଳଖିଆ ବନେଇ ପାରିବା। ଏଇଟା ବହୁତ ହେଲ୍ଦି, ଯେହେତୁ ଆମେ କଦଳୀରେ ବନା ହେଉଛି। ଘରେ ଥିବା କମ୍ ସାମଗ୍ରୀରେ ଗୋଟେ ସୁନ୍ଦର ଜଳଖିଆ ଆମେ ପିଲାମାନଙ୍କୁ ବହୁତ କମ୍ ସମୟ ମଧ୍ୟରେ ବନେଇକି ଦେଇପାରିବା। ଏଇଟା ଆପଣମାନେ ଇଭିନିଂ ସ୍ନାକ୍ସରେ ଛୁଆମାନଙ୍କୁ ଦେଇପାରିବେ। ଏଇଟା ପିଲାମାନଙ୍କୁ କେକ୍ ଟାଇପ୍ର ହିଁ ଲାଗିବ। ତ ମୁଁ ତା ଉପରେ କିଛି ଚକୋଲେଟ୍ ସିରପ୍ ବି ଡେକୋରେଟ୍ କରିଦେଇଛି। ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ଏଇଟା ସିଓର। ଯଦି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel. ଚାଲନ୍ତୁ ଦେଖିନେବା କଦଳୀ ଆପମ କେମିତି ବନୁଛି। କଦଳୀ ଆପମ ବନେଇବା ପାଇଁ ମୁଁ ଏଠି 2ଟା ପାଚିଲା କଦଳୀ ନେଇଛି। ଏବେ ବର୍ତ୍ତମାନ କଦଳୀର ଚୋପା ଛଡ଼େଇକି ମୁଁ ତାକୁ ପିସ୍ ପିସ୍ କରିକି କାଟି ନେବି। ଛୋଟ ଛୋଟ କରିକି କାଟିବା ଦ୍ୱାରା ଏଇଟା ଆମର ଜଲ୍ଦି ବ୍ଲେଣ୍ଡିଂ ହୋଇଯାଏ, କାରଣ ଆମେ ତାକୁ ଏଠି ବର୍ତ୍ତମାନ ତାର ଗୋଟେ ପେଷ୍ଟ ବନେଇବା। କଦଳୀକୁ କାଟି ନେଇକି ତାପରେ ଆମେ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, କଦଳୀକୁ ମୁଁ କାଟି ସାରିଲିଣି। ଏବେ ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବି। ବ୍ଲେଣ୍ଡିଂ ଜାର୍ରେ ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଂ ଜାର୍ରେ ତାକୁ ଦେଇଦେଲି। ଗ୍ରାଇଣ୍ଡିଂ କରିଦେଲେ ଏଇଟା ଆମର ଜଲ୍ଦି ମିକ୍ସ ହେଇଯାଏ ଆଉ ତାର ଗୋଟା ଗୋଟା ବି ରହେନି। ତ ଏଟାକୁ ଆପଣ ଗ୍ରାଇଣ୍ଡିଂ ଜାର୍ରେ ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ଏଠି ବର୍ତ୍ତମାନ ଏଇଟାକୁ ମୁଁ ଗ୍ରାଇଣ୍ଡିଂ କରିଦେବି, ତାକୁ ଅଲଗା ରଖିଦେଇଥିବି। ତାପରେ ଏବେ ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ ଏବେ ହାଫ୍ କପ୍ ଗୁଡ଼ ନେଇଛି। ଗୁଡ଼ର ଗୁଣ୍ଡଟା ମୁଁ ନେଇଛି। ଆପଣ ଚାହିଁଲେ ଏଠି ଗୋଟା ଯେଉଁ ଗୁଣ୍ଡ ଆସେ ତାକୁ ଦେଇପାରିବେ। ତାପରେ ଏଇଟା ଟିକେ ମେଲ୍ଟ କରିବା ପାଇଁ ମୁଁ ଏଠି ହାଫ୍ କପ୍ ଗରମ ପାଣି ଦେଇଛି। ଆପଣ ଏଇଟାକୁ ଗରମ ପାଣିରେ, ଆର ଯଦି ଗୁଡ଼ ନେଉଛନ୍ତି ଗୋଟା ଗୁଡ଼, ତାହେଲେ ଏଇଟାକୁ ଗରମ ପାଣିରେ ଟିକେ ମେଲ୍ଟ କରିକି ହିଁ ଦେବେ। ତାପରେ ଭଲ ଭାବରେ ଏଇଟାକୁ ଆମେ ମିକ୍ସ କରିନେବା, ଯଦ୍ୱାରା କି ଆମର ଗୁଡ଼ଟା ପାଣିରେ ଭଲ ଭାବରେ ମିକ୍ସ ହୋଇଯିବ। ତାପରେ ମୁଁ ଏବେ ଏଥିରେ 1/4 ଟି ସ୍ପୁନ୍ ଗୁଜୁରାତିର ପାଉଡ଼ର ନେଇଛି। ମୁଁ ତାକୁ ଛେଚିକି ନେଇଛି ଅଳ୍ପ। ଆପଣଙ୍କ ପାଖରେ ଯଦି ଗୁଜୁରାତିର ପାଉଡ଼ର ଅଛି, ତାହେଲେ ଦେବେ ଫ୍ଲେଭର୍ ପାଇଁ। ଏବେ ମୁଁ ଏଥିରେ 1/3 କପ୍ କୋରା ନଡ଼ିଆ ନେଇଛି। ନଡ଼ିଆ ଦେବା ଦ୍ୱାରା ତା'ର କ୍ରଞ୍ଚିନେସ୍ଟା ଭଲ ଆସେ ଆଉ ପାଟିକୁ ଟିକେ ଟିକେ ନଡ଼ିଆ ଲାଗିଲେ ତା'ର କେକ୍ଟା ବହୁତ ଭଲ ଆସେ। ଟିକେ ମିକ୍ସ କରିନେବା ତାକୁ ନଡ଼ିଆକୁ। ଆପଣ ଏଠି ନଡ଼ିଆକୁ ବି ଟିକେ ଭାଜିକି ବି ଦେଇପାରନ୍ତି ଘିଅରେ। ମୁଁ ଏଠି କଞ୍ଚା ନଡ଼ିଆକୁ ଏମିତି କୋରା ନଡ଼ିଆକୁ ଆଡ଼୍ କରିଛି। ତାପରେ ବର୍ତ୍ତମାନ ଆମେ ଯେଉଁ ପେଷ୍ଟ, କଦଳୀର ପେଷ୍ଟଟାକୁ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ସେଇଟାକୁ ଏବେ ଦେଇଦେବା ଏଥିରେ। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ଆମେ ଏଥିରେ ଏବେ 1 କପ୍ ଚାଉଳ ଚୁନା ଦେବା। ଏ ଦେଖନ୍ତୁ, ମୁଁ 1 କପ୍ ଚାଉଳ ଚୁନା ନେଇଛି। ଚାଉଳ ଚୁନା ଜାଗାରେ ଏଠି ଆପଣମାନେ ଅଟା ଆଉ ମଇଦା ଅଧା ଅଧା କପ୍ ଦେଇକି ବନେଇ ପାରିବେ, କିନ୍ତୁ ଚାଉଳ ଚୁନାରେ ଏଇଟା ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ଏଇଟାର କେକ୍ଟା, ଆପମଟା ବହୁତ ଟେଷ୍ଟ ଲାଗେ। ଏଥିରେ ମୁଁ ଏଠି ଏବେ ହାଫ୍ ଟେବୁଲ୍ ସ୍ପୁନ୍ ପାନମଧୁରୀ ଦେଇଛି ଆଉ ଏଠି ଟିକେ ଅଳ୍ପ ଟିକେ ଲୁଣ ଦେଇଛି। ଯେକୌଣସି ବି ମିଠା ଆଇଟମ୍ କରନ୍ତୁ, ଟିକିଏ ଲୁଣ ଦେଇଦେଲେ ତା'ର ବାଲାନ୍ସ ହେଇଯାଏ ମିଠାଟା ଆଉ ବହୁତ ଟେଷ୍ଟି ବନେ। ଏଇଟା ବହୁତ କମ୍ ସମୟରେ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଜଳଖିଆ ବନିଯାଏ। ଏଇଟାକୁ ସିଓର ପିଲାମାନେ ବହୁତ ପସନ୍ଦ କରନ୍ତି। ମୋ ପିଲାଙ୍କୁ ତ ବହୁତ ପସନ୍ଦ ଆସେ। ଆପଣମାନେ ଏଇଟାକୁ ସିଓର ଟ୍ରାଏ କରନ୍ତୁ। ଏଟାର ଟେଷ୍ଟ ବି କାକରା ଭଳିଆ ବହୁତ ଟେଷ୍ଟି ଲାଗେ। ଏଇଟା ବହୁତ ଜଲ୍ଦି ବି ବନିଯାଏ। ତ ଆମର ଏଠି ବ୍ୟାଟରଟା ଭଲ ଭାବରେ ବନିଗଲା। ବର୍ତ୍ତମାନ ତାକୁ ସାଇଡ଼୍ରେ ରଖିକି ଆମେ ଗୋଟେ ଏମିତି ଆପମ ଟ୍ରେଟାକୁ ଏମିତି ଗ୍ୟାସ୍ରେ ବସେଇଦେବା। ତାକୁ ଟିକେ ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ଅଳ୍ପ ଘିଅ ଦେଇଛି। ଦେଖନ୍ତୁ, ଏମିତି ଆପମ ଟ୍ରେ ଆପଣମାନଙ୍କୁ ବହୁତ ଅନଲାଇନ୍ରେ ବି ମିଳିଯିବ, ଆପଣଙ୍କୁ ଏମିତି ମାର୍କେଟରେ ବି ମିଳିଯିବ। ଏଥିରେ ତାପରେ ଗୋଟେ ଚାମଚ ଲେଖାଏଁ ଆପଣ ଦେଇଦେବେ ବ୍ୟାଟରକୁ, ଗୋଟେ ଗୋଟେ ଚାମଚ ସବୁଥିରେ ଭରି ନେବେ। ଏଇଟା ବହୁତ ଜଲ୍ଦି ବନିଯାଏ, ଜଷ୍ଟ 5 ମିନିଟ୍ ରଖିଦେଲେ ହିଁ ଏଇଟା ବନିଯାଏ। ତାପରେ ଆଉ ତା ଟେଷ୍ଟ ବି ବହୁତ ୟମି, ପୁରା ମାଲପୁଆ ଭଳିଆ ଲାଗେ। ଆପଣ ଏଇଟାକୁ ଥରେ ସିଓର ଟ୍ରାଏ କରନ୍ତୁ। ଏଇଟା ଗୁଆ ଘିଅରେ ହିଁ ବେକ୍ କରିବେ, ତାର ଫ୍ଲେଭର୍ ଆସିବ ଏଥିରେ ଯେମିତି ଗୁଆ ଘିଅର। ଦେଖନ୍ତୁ, ଏଠି ହେଇଗଲାଣି ଆମର ଗୋଟେ ପଟ।
ତାପରେ ଆମେ ଏଇଟାକୁ ଲେଉଟେଇ ଦେବା ଏମିତି। ଏଇଟା ଏମିତି ବହୁତ ଇଜିଲି ଏମିତି ଲେଉଟି ପଡ଼େ। ଦେଖନ୍ତୁ କେମିତି ଫୁଲିଛି ଗୋଟେ ପଟ ଆମର। ଆମେ ଏଇଟା ବହୁତ ହେଲ୍ଦି ବି, ଘିଅ ବି ଅଛି ପିଲାମାନଙ୍କ ଇଏ ପାଇଁ। ଦେଖନ୍ତୁ, ଏଇଟା ସବୁଗୁଡ଼ା ଏମିତି ଭଲ ଭାବରେ ହେଇଗଲା। ତାପରେ ଆଉ ଗୋଟେ ପାଖକୁ ଏମିତି 2 ମିନିଟ୍ ଆମେ ତାକୁ ବେକ୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଏଠି ଦେଖନ୍ତୁ, ହେଇଗଲାଣି ବର୍ତ୍ତମାନ। କେତେ ସୁନ୍ଦର ବନିଛି ଦେଖନ୍ତୁ, ଖାଇବାକୁ ବି ବହୁତ ଟେଷ୍ଟି। ଦେଖନ୍ତୁ, ଆମର ଘିଅ ବି କେତେ ବଞ୍ଚି ଯାଇଛି। ଦେଖନ୍ତୁ, ହେଇଗଲାଣି। ଆମେ ଏଟାକୁ ଏବେ ଆଉ ଥରେ ମୁଁ ଏଇଟାକୁ ଆଉ ବ୍ୟାଟରକୁ ଦେଇକି ଆଉ ଥରେ ବେକ୍ କରିନେବି। ଦେଖନ୍ତୁ, ଏଠି ସବୁ ଗୁଡ଼ାକ ମୁଁ ଦେଇଦେଲି। ତାପରେ ଆମେ ଏଇଟାକୁ ଏମିତି ଲେଉଟେଇ ଦେବା। ଗୋଟେ ପଟ ହେଇଗଲାଣି, ଆମେ ତାକୁ ଏବେ ଲେଉଟେଇ ଦେବା। ଏଇଟା ବହୁତ ଶୀଘ୍ର ବନିଯାଏ। ଆପଣମାନଙ୍କ ଛୁଆମାନଙ୍କୁ ଏଇଟା ସିଓର ପସନ୍ଦ ଆସିବ। ତାପରେ ଏଇଟାକୁ ମୁଁ ଏମିତି ପ୍ଲେଟ୍କୁ ବାହାର କରିକି ତା ଉପରେ ଚକୋଲେଟ୍ ସିରପ୍ ଦେଇକି ଗାର୍ନିସିଂ କରିଦେବି। ଆପଣମାନେ ସେମିତି ବି ଖାଇପାରିବେ। ଚକୋଲେଟ୍ ସିରପ୍ ଦେଇଦେଲେ ପିଲାମାନଙ୍କୁ ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗେ, ତ ଏଇଟା ବହୁତ ପସନ୍ଦ ଆସିବ ପିଲାମାନଙ୍କୁ। ଏଠି ଦେଖନ୍ତୁ, ମୋର ସବୁତକ ଆପମ୍ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସ୍ପଞ୍ଜି ଫୁଲିଛି ବି କେତେ, ନା ବେକିଂ ସୋଢ଼ା ନା ବେକିଂ ପାଉଡ଼ର, ଆଉ କେକ୍ ବି ରେଡ଼ି। ଦେଖନ୍ତୁ, ତା ଉପରେ ଆପଣମାନେ ଏମିତି ଚକୋଲେଟ୍ ସିରପ୍ ଟିକେ ଦେଇଦେବେ ପିଲାମାନଙ୍କୁ ଆଟ୍ରାକ୍ଟ କରିବାକୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଆପମ୍। ଆପଣ ଏଟାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାଇବେ। ଆଉ ଯଦି ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।